ଏୟାରଫୋର୍ସ ଯାର ଜବାବ ଦେଇଛି, ସେ ଚିତ୍ର ସ୍ପଷ୍ଟ ଏବଂ ହୁତୁ ହୁତୁ ହୋଇ ଜଳୁଛି ନୁରଖାନ ଏୟାରବେସ୍। ଏବଂ ଏଠି ଆଗକୁ ଜଣାପଡ଼ିବ, ଆଉ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ସମୟ ପାଖାପାଖି 5ଟା ଏବଂ ଆଉ କିଛି ସମୟ ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ ଯେ ସେଠିକାର କ୍ଷୟକ୍ଷତିର ମାତ୍ରା କେତେ ଏବଂ ସେଠି କେତେ କ୍ଷୟକ୍ଷତି ହେଇଛି ଏବଂ କ'ଣ କ'ଣ କ୍ଷୟକ୍ଷତି ହେଇଛି, କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି, ସେ ନୁରଖାନ ଏୟାରବେସ୍ର ଚିତ୍ର ସାମ୍ନାକୁ ଆସିବ। ଆମେ ମଧ୍ୟ କିଛି ସମୟ ପରେ ଏହାକୁ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଡିଷ୍ଟାନ୍ସ କେତେ ରହିଥିଲା ଏବଂ ରୁଟ୍ କ'ଣ ରହିଥିଲା ଏବଂ ଏ ରୁଟ୍ ଭିତରେ କେମିତି ସେମାନେ ଆଟାକ୍ କରିଥିଲେ ଏବଂ କିଭଳି ଭାବେ ପୁରା ଅପରେସନ୍ ରହିଥିଲା, କି ଡିଷ୍ଟାନ୍ସ କେତେ ରହିଥିଲା ଏବଂ କେମିତି ସେ ଜାଗାକୁ ଫାଇଟର୍ସ ମାନେ ଆମର ଯାଇଥିଲେ, ପୁରା କ'ଣ ସ୍ଥିତି ରହିଥିଲା। ଯେଉଁ ଯେତିକି ସମସ୍ତ ପ୍ରକାର ଉଡ଼ାଣକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଦ୍ୱିପହର 12ଟା ପର୍ଯ୍ୟନ୍ତ ପାକ୍ ଏୟାରବେସ୍ ବନ୍ଦ ରହିଲା। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ପାକିସ୍ତାନ ଏୟାରବେସ୍ ଦ୍ୱିପହର 12ଟା ପର୍ଯ୍ୟନ୍ତ, ମାନେ ଆଜି ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିଲା, ବନ୍ଦ କରିଦିଆଯାଇଛି। ପ୍ରମୁଖ 4ଟି ଏୟାରପୋର୍ଟ ବନ୍ଦ କରାଯାଇଛି। ଏବଂ କିଛି ସମୟ ପୂର୍ବର ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ କିଛି ସମୟ ପୂର୍ବର ଏଇ ଚିତ୍ର ଆପଣ ଦେଖୁଥିଲେ, ଆମେ ସ୍କ୍ରିନ୍ରେ ଦେଖାଉଥିଲୁ ଯେ ସେଠି ବର୍ତ୍ତମାନ ନୁରଖାନ ଏୟାରବେସ୍ରେ, ରାୱଲପିଣ୍ଡି ନୁରଖାନ ଏୟାରବେସ୍, ଇସଲାମାବାଦ, ସିଆଲକୋଟ, ଲାହୋର ସ୍ଥିତ ଏୟାରପୋର୍ଟ ବନ୍ଦ କରିଦିଆଯାଇଛି। ଏବଂ ପୁରା ଚିତ୍ର ଯଦି ଆମେ ଦେଖିବା ତାହେଲେ ପାକିସ୍ତାନ କୋଉଠି ନା କୋଉଠି ବର୍ତ୍ତମାନ 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ତାର ଏୟାରବେସ୍କୁ ବନ୍ଦ କରିଛି। ଏବଂ ଯେଉଁ ଚିତ୍ର ଆମେ କହୁଥିଲୁ ଯେ ହୁଏତ ଏୟାର ଟ୍ରାଫିକ୍ ବନ୍ଦ ହେଲା ପରେ, ଏୟାର ଟ୍ରାଫିକ୍ ଟିକେ କମ୍ ହେଲା ପରେ ଭାରତ କିଛି ଗୋଟେ ଡିସିସନ୍ ନେବ ଏବଂ ଠିକ୍ ବୋଧ ହୁଏ ସେଭଳି କିଛି ହେଇଛି। ଆମେ ଯିବା ଟିକେ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏୟାର ଟ୍ରାଫିକ୍ର ପୋଜିସନ୍ କ'ଣ ଥିଲା, ଏବେ କ'ଣ ଅଛି ଏବଂ କାହିଁକି ଏ ସମୟକୁ ଚିନ୍ତା କରାଗଲା, ଭାରତ କାହିଁକି ଏ ସମୟ ଚିନ୍ତା କଲା କରିବା ପାଇଁ ବରିଷ୍ଠ ସହଯୋଗୀ ଶ୍ରୀବତ୍ସ ଆମ ସହିତ ଯୋଡ଼ି ହେଇସାରିଲେଣି ସିଧାସଳଖ ଏବଂ ଶ୍ରୀବତ୍ସ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଶ୍ରୀବତ୍ସ, କୁହାଯାଉଛି ଯେ ବୋଧ ହୁଏ ଏୟାର ଟ୍ରାଫିକ୍ ପାଇଁ ଟିକେ ଭାରତ ଆକ୍ସନ୍ ନେବାରେ ଟିକେ ୱେଟ୍ କଲା, ସେମିତି କିଛି ଆମେ କହିପାରିବା କି? ଚିତ୍ର ମାଧ୍ୟମରେ ଟିକେ ବୁଝେଇବା ଦର୍ଶକଙ୍କୁ।
ନିଶ୍ଚିତ ଭାବେ ସୂର୍ଯ୍ୟ, ଯେଉଁ କଥା ଆପଣ କହୁଛନ୍ତି ତାହା ହିଁ ଆମ ପାଇଁ ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ଥିଲା, କାରଣ ଏଇଟା ହେଉଛି air traffic map as on time, ଅର୍ଥାତ୍ real time air traffic map। ଆମେ ବର୍ତ୍ତମାନ ପାଖାପାଖି 4:45, 4:50 ପାଖାପାଖି ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଛେ। ଏକ୍ଜାକ୍ଟଲି ଏୟାର ଟ୍ରାଫିକ୍ ମ୍ୟାପ୍ ହେଉଛି ଏଇଟା। ଆଉ ଆପଣ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେବେଳେ ଆଜି ରାତିରେ ପାଖାପାଖି 1ରୁ 2ଟା ଭିତରେ ଏଇ ସ୍ପେସ୍ରେ ଆମେ ଦେଖୁଥିଲୁ, ଏଠି ପାକିସ୍ତାନର ଏ ତମାମ ଅଞ୍ଚଳ, ଇଏ ହେଉଛି ପାକିସ୍ତାନର ସେଇ ତମାମ ଅଞ୍ଚଳ ଯେଉଁଠିକି ପୁରା ମୁଭମେଣ୍ଟ ଥିଲା। ଆଜି ପାଖାପାଖି 8ରୁ 10ଟି ଏୟାର ଆମେ ଟ୍ରାଫିକ୍ରେ ଏୟାର ବା ଫ୍ଲାଇଟ୍ ଆମେ ଦେଖୁଥିଲୁ। ଏ ତମାମ ଅଞ୍ଚଳ ଯେଉଁଟା ଏଇଟା ପୁରା ପାକିସ୍ତାନ ଅଞ୍ଚଳଟି ଦେଖନ୍ତୁ, ଏ ତମାମ ଅଞ୍ଚଳରେ ଆଜି ଫ୍ଲାଇଟ୍ ମୁଭମେଣ୍ଟ ଆଜି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଖାପାଖି 4:50 ଯେତେବେଳେ ହେଉଛି, ଏତେ ଗୋଟେ ବି ଫ୍ଲାଇଟ୍ ଏଠି କଭର କରିଥିବାର ସଂକେତ ନାହିଁ। ଅର୍ଥାତ୍ ଯଦି ଲାଇଭ୍ ଫ୍ଲାଇଟ୍ ମୁଭମେଣ୍ଟକୁ ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳରେ କୌଣସି ଫ୍ଲାଇଟ୍ ଯାଉନାହିଁ। ଯେଉଁ ପଏଣ୍ଟକୁ ଭାରତ ଅପେକ୍ଷା କରିଥିଲା, ଯେଉଁ ସମୟକୁ ଅପେକ୍ଷା କରିଥିଲା ଯେ ଏୟାର ଟ୍ରାଫିକ୍ ବନ୍ଦ ହେଲେ ଭାରତ କିଛି ଷ୍ଟ୍ରାଟେଜିକାଲ ଷ୍ଟେପ୍ ନେବ, ସେଇ ପ୍ରତୀକ୍ଷା, ସେଇ ଷ୍ଟ୍ରାଟେଜି ଆପଣେଇଛି ଭାରତ। କାରଣ ଆଜି ଯେତେବେଳେ ପ୍ରେସ୍ ବ୍ରିଫିଂ ରହିଥିଲା, ସେତେବେଳେ ମଧ୍ୟ ସେଇ ପଏଣ୍ଟକୁ କୁହାଯାଇଥିଲା, କାରଣ ଅନ୍ତର୍ଜାତୀୟ ସ୍ତରରେ ହୁଏତ ଭାରତ ହୁଏତ ଗୋଟେ ପ୍ରକାର ଏମିତି ସ୍ଥିତି ଆସିଯାଇପାରେ ଯେ ଭାରତକୁ ମଧ୍ୟ ଅନ୍ତର୍ଜାତୀୟ ସ୍ତରର ପ୍ରଶ୍ନକୁ ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଷ୍ଟ୍ରାଟେଜିକାଲ ରଣନୈତିକ ସ୍ତରରେ ଭାରତ ଏଠି ଅପେକ୍ଷା କରିଥିଲା ଯେ ଏୟାର ଟ୍ରାଫିକ୍ ଯେତେବେଳେ କ୍ଲିୟର ହେବ, ତାପରେ ସେଠି ଆଟାକ୍ କରାଯାଇପାରିବ, ତାପରେ ସେଠି ମୁଭମେଣ୍ଟ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଗତକାଲିର ଯେତେବେଳେ ଆମେ ଆଟାକ୍ ମୁଭମେଣ୍ଟକୁ ଦେଖିବା, ଯେତେବେଳେ ଷ୍ଟ୍ରାଇକିଂ ମୁଭମେଣ୍ଟକୁ ଦେଖିବା, ସେତେବେଳେ ମଧ୍ୟ ପାକିସ୍ତାନ ଏ କଥାକୁ ବୁଝିନଥିଲା। ପାକିସ୍ତାନ ଲଗାତାର ଭାବେ ସେଇ ଷ୍ଟ୍ରାଟେଜି ଆପଣାଉଥିଲା। କିନ୍ତୁ ଆଜି ଭାରତ ଇଏ ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟ ମୁଁ କହିବି, ଭାରତ ଏଠି ଅପେକ୍ଷା କଲା ଯେ କେତେବେଳେ ଏଇଟା ଏୟାର ଟ୍ରାଫିକ୍ ମୁଭମେଣ୍ଟ କ୍ଲିୟର ହେବ, ତାପରେ ଯାଇକି ଭାରତ ସେଠି ଆଟାକ୍ କରିବ। ଆମେ ନୁରଜାହାନ ଯେଉଁ କଥା କହୁଛେ, ଏୟାରବେସ୍ର କଥା କହୁଛେ, ମୁଁ ଯଦି ମ୍ୟାପ୍ରେ ତାକୁ ଆଣିବାକୁ ଚାହିଁବି, ତ ଇଏ ଯେଉଁ ଏୟାରବେସ୍ଟି ରହିଛି ରାୱଲପିଣ୍ଡି, ଇଏ ଦେଖନ୍ତୁ, ଇଏ ହେଉଛି ରାୱଲପିଣ୍ଡିର ଅଞ୍ଚଳ। ଏବଂ ରାୱଲପିଣ୍ଡିର ଆମେ ଯଦି ତମାମ ଅଞ୍ଚଳ ଭିତରେ ସେଇ ଏୟାରବେସ୍ଟିକୁ ଖୋଜିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ସଂକେତ ଆମ ପାଇଁ ଆଣିବ ଯେ କେଉଁ କେତେ କିଭଳି ଅଞ୍ଚଳ ରହିଥିଲା ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ସେ ଏୟାରବେସ୍ଟି ଆମ ପାଇଁ। ମୁଁ ତାକୁ ମ୍ୟାପ୍ରେ ଖୋଜିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏଇଠି ଆମେ ଯଦି ସେଇ ମ୍ୟାପ୍ରେ ନୁରଜାହାନ ଯେଉଁ ଅଛି,
ନୁରଖାନ ଏୟାରବେସ୍,
ନୁରଖାନ ଏୟାରବେସ୍, କ୍ଷମା କରିବେ ସୂର୍ଯ୍ୟ, ନୁରଖାନ ଏୟାରବେସ୍କୁ ଆମେ ଯଦି ଦେଖିବାକୁ ଚେଷ୍ଟା କରିବା ମ୍ୟାପ୍ରେ, ଏଇଟା ଏକ୍ଜାକ୍ଟଲି ନୁରଖାନ ଏୟାରବେସ୍ର ସେଇ ରାସ୍ତା। ଆଉ ଏଇ ଜାଗାରେ ନୁରଖାନ ଏୟାରବେସ୍ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଆସୁଛି, ଏଇଟା ହେଉଛି ପାକିସ୍ତାନ ଏୟାରଫୋର୍ସର ବେସ୍ ନୁରଖାନ। ଏଇଠି ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ପାକିସ୍ତାନ ବେସ୍ ନୁର ଖାନ। ଏଇଟା ହେଉଛି ପାକିସ୍ତାନ ଏୟାରଫୋର୍ସର ଗୋଟେ ବେସମେଣ୍ଟ ବା ଏଇଠୁ ତାର ଯେଉଁ ବିମାନ ଗୁଡ଼ିକ ଯାତ୍ରା ଭରିଥାଏ ବା ଉଡ଼ାଣ ଭରିଥାଏ ଏବଂ ଏଇଟା ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ ମଧ୍ୟ ଆମେ କହିପାରିବା। ଇଏ ତମାମ ଅଞ୍ଚଳ ଆପଣ ଯଦି ମ୍ୟାପ୍ରେ ଦେଖିବେ, ଗୁଗଲ ମ୍ୟାପ୍ରେ, ଇଏ ହେଉଛି ଦେଖନ୍ତୁ, ଇଏ ତମାମ ଅଞ୍ଚଳ ଆପଣ ଦେଖନ୍ତୁ, କେତୋଟି ଫ୍ଲାଇଟ୍ ଏଠି ରହିଛି, ଏୟାରକ୍ରାଫ୍ଟ ଇଞ୍ଜିନିୟରିଂ ଡିପୋ ମଧ୍ୟ ରହିଛି ଏବଂ ନମ୍ବର ଅଫ୍ ଫ୍ଲାଇଟ୍ସ ଏଠି।
ଫ୍ଲାଇଟ୍ ଦେଖାଯାଉଛି ଆମକୁ ମଧ୍ୟ, ଫ୍ଲାଇଟ୍ ଥିବାର ଦେଖାଯାଉଛି।
ଏଇଟା ସେମାନଙ୍କର ଷ୍ଟ୍ରାଟେଜିକାଲ ପଏଣ୍ଟ ଆମେ କହିପାରିବା। ପାକିସ୍ତାନ ଏୟାରଫୋର୍ସ ଏଇଠୁ ହିଁ ମୁଭମେଣ୍ଟ କରିଥାଏ, ଏଇ ଜାଗାରେ ହିଁ ତାର ମୁଭମେଣ୍ଟ ରହିଥାଏ। ତେଣୁ ଏ ତମାମ ଅଞ୍ଚଳକୁ ଆମେ ଯଦି ଅନୁଧ୍ୟାନ କରିବା, ସୂର୍ଯ୍ୟ, ଟିକେ ମୋତେ ଗ୍ରାଫିକାଲି ତାକୁ ପ୍ରେଜେଣ୍ଟ କରିବା ପାଇଁ, ଏଇଟା ଲାଇଭ୍ ସିଚୁଏସନ୍ ରହୁଛି। ଏ ତମାମ ଅଞ୍ଚଳ ଯଦି ସୂର୍ଯ୍ୟ ଦେଖିବେ, ପୁରା ଏ ତମାମ ଅଞ୍ଚଳ ଆକୁ ଟାର୍ଗେଟ କଲା ଭାରତ। କେବଳ ନୁରଜାହାନ ନୁହେଁ, ଆପଣ ନୁରଖାନ ନୁହେଁ, ଆପଣ ଯଦି ଦେଖିବେ ଆଠୁ କିଛିଟା ଦୂରତ୍ୱ ରହିଛି, ବହୁତ ଲମ୍ବା।
ରଫିକି ଏୟାରବେସ୍ ର ଡିଷ୍ଟାନ୍ସଟା ଟିକେ ଦେଖିବା।
ଏକଦମ ଆମେ ଏକ୍ଜାକ୍ଟ ଡିଷ୍ଟାନ୍ସ ମଧ୍ୟ ଦେଖିଦେବା ଯେ କେତେ ଡିଷ୍ଟାନ୍ସରେ ରହିଛି ଏବଂ କେତେ ଷ୍ଟ୍ରାଟେଜିକାଲ ପଏଣ୍ଟ ଥିଲା। କାରଣ ଏଇଟା ଏଇଥିପାଇଁ ମୁଁ କହୁଛି ଯେ ପାକିସ୍ତାନ ଏୟାରଫୋର୍ସର ବେସ୍ ଯେଉଁ ରହିଛି, ବେସମେଣ୍ଟ ବା ଏଇଠୁ ସେମାନେ ତାଙ୍କର ଗତିବିଧି ନିୟନ୍ତ୍ରିତ କରିଥାନ୍ତି। ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟ ଭାରତ ପାଇଁ, ସେଇଥିପାଇଁ ଭାରତ ଅପେକ୍ଷା କରିଥିଲା। ଏବଂ ଆର ପରିଣାମକୁ ଆମେ ଯଦି ଦେଖିବା, ଆର ପରିଣାମ ହେଉଛି ଯେ ଏମିତି ଏକ ଜାଗା ଯେଉଁଠିକି ଭାରତର ଷ୍ଟ୍ରାଟେଜିକାଲ ମୁଭମେଣ୍ଟ ବା ଯେଉଁ ଷ୍ଟ୍ରାଟେଜିରେ ବର୍ତ୍ତମାନ ବାଧ୍ୟ ହେଲା ପାକିସ୍ତାନ ତାର ଏୟାର ସ୍ପେସ୍କୁ ବନ୍ଦ କରିବା ପାଇଁ। ଅର୍ଥାତ୍ ଯେଉଁ କଥା ମୁଁ କହୁଥିଲି, ଦେଖନ୍ତୁ, ଏଇ ଯେଉଁ ଏୟାର ସ୍ପେସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାକିସ୍ତାନର ବନ୍ଦ ହେଇକି ରହିଛି। ଏ ଏୟାର ସ୍ପେସ୍ରେ ଟିକେ ସମୟ ଲାଗୁଛି ମୋତେ ସେ ମ୍ୟାପ୍ ଆଣିବା ପାଇଁ ସୂର୍ଯ୍ୟ। ସେ ଏୟାର ସ୍ପେସ୍ରେ ବର୍ତ୍ତମାନ କୌଣସି ମୁଭମେଣ୍ଟ ନାହିଁ ଏବଂ ଆସନ୍ତାକାଲି ମଧ୍ୟ ନିର୍ଦ୍ଧାରିତ କରାଯାଇଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ସେଠି କୌଣସି ପ୍ରକାର ମୁଭମେଣ୍ଟ ରହିବ ନାହିଁ। ଇଏ ଗୋଟେ ରଣନୀତିକ ସ୍ତରରେ ଆମର ଗୋଟେ ବଡ଼, ମାନେ ଆମେ ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ଗୋଟେ ବଡ଼ ଷ୍ଟେପ୍ କୁହାଯାଇପାରିବ, ଯେଉଁଠି ଗୋଟେ ବଡ଼ ସଫଳତା ଆମେ ଅନ୍ତତଃ ପାଇପାରିଲେ।
ଆଚ୍ଛା
ତିନିଟି ଏୟାରବେସ୍କୁ ଟାର୍ଗେଟ୍ କରାଯାଇଛି ଏବଂ ବର୍ତ୍ତମାନ ମୁଁ ଯେମିତି ଏକ୍ଜାକ୍ଟଲି କହିବାକୁ ଚାହୁଁଛି, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଭାରତର ମ୍ୟାପ୍। ଭାରତର ପୁରା ଏ ଅଞ୍ଚଳ ଆପଣ ଦେଖୁଛନ୍ତି ଆଉ ଇଏ ହେଉଛି ପାକିସ୍ତାନ। ପାକିସ୍ତାନ ଉପରେ ଦେଖନ୍ତୁ, ଗୋଟେ ବି ଏୟାର ଟ୍ରାଫିକ୍ ଆପଣ ପାଇବେନି। ଏଇଟା ହେଉଛି ଲାଇଭ୍ ଟ୍ରାଫିକ୍ର ମୁଭମେଣ୍ଟ। ଇଏ ପୁରା ଆପଣଙ୍କର ସାଉଦି ଆରବିଆଠୁ ଆରମ୍ଭ କରି Oman, Riyadh, Iraq, Jordan, Syria, Lebanon, Turkey, ଏ ତମାମ ଅଞ୍ଚଳରୁ ଦେଖନ୍ତୁ ଫ୍ଲାଇଟ୍ ମୁଭମେଣ୍ଟ କେଉଁଭଳି ଭାବେ ରହିଛି। କିନ୍ତୁ ପାକିସ୍ତାନ ଉପରେ ଗୋଟେ ବି ଫ୍ଲାଇଟ୍ ମୁଭମେଣ୍ଟ ନାହିଁ, ଗୋଟେ ବି ଫ୍ଲାଇଟ୍ ମୁଭମେଣ୍ଟ ଆପଣ ପାଇବେନି।
ଶ୍ରୀବତ୍ସ, ଏଇ ମୁମେଣ୍ଟରୁ ଗୋଟେ ଆଉ ଏକ ଚିତ୍ର ମଧ୍ୟ ସ୍ପଷ୍ଟ ହେଉଛି। ଭାରତ ଉପରେ ଦେଖନ୍ତୁ ଯୋଉ ଟ୍ରାଫିକଟା ଯାଇଛି, ବିଶ୍ୱ ସମୁଦାୟର ଭରସାଟା ଦେଖନ୍ତୁ ଭାରତ ଉପରେ ଏଠି।
ଏଇଟା ତ ସ୍ୱାଭାବିକ କଥା ସୂର୍ଯ୍ୟ, କାରଣ ପାକିସ୍ତାନରୁ ଯଦି ବେଶୀ ଫ୍ଲାଇଟ୍ ମୁଭମେଣ୍ଟ ରହେ ଆମେ କହିବା, ତାହେଲେ ଲଣ୍ଡନରୁ ଫ୍ଲାଇଟ୍ ମୁଭମେଣ୍ଟ ରହେ ଏବଂ ଏଥିସହିତ ଆପଣଙ୍କର ଏମିରେଟ୍ସରୁ ମଧ୍ୟ, ଅର୍ଥାତ୍ ଦୁବାଇରୁ, ସେଠୁ ମଧ୍ୟ ବ୍ୟାପକ ଭାବେ ଫ୍ଲାଇଟ୍ ମୁଭମେଣ୍ଟ ଥାଏ।
ଆରବ ଏମିରେଟ୍ସରୁ
କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବି ଆପଣ ଦେଖନ୍ତୁ, ଏ ଅଞ୍ଚଳରେ ଗୋଟେ ବି ଫ୍ଲାଇଟ୍ ମୁଭମେଣ୍ଟ ଆପଣ ପାଇବେ ନାହିଁ ଏବଂ ଭାରତ ଉପରେ ଫ୍ଲାଇଟ୍ ସ୍ୱାଭାବିକ। ଭାରତର this is the route, this is the flight route, ଯେଉଁଟାକି ଆପଣ ଚାଇନା ପର୍ଯ୍ୟନ୍ତ ମଧ୍ୟ, ହଂକଂ ପର୍ଯ୍ୟନ୍ତ ମଧ୍ୟ, ବେଜିଂ ପର୍ଯ୍ୟନ୍ତ ଇଏ ତମାମ ଫ୍ଲାଇଟ୍ ରୁଟ୍ ଏଠି ଆପଣ ଦେଖିପାରୁଥିବେ।
ଲମ୍ବିଛି ସେ ରୁଟଟା। ହଁ।
କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ପାକିସ୍ତାନ ଉପରେ ଗୋଟେ ବି ଫ୍ଲାଇଟ୍ ନାହିଁ। ଅର୍ଥାତ୍ ଆସନ୍ତାକାଲି ସକାଳ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି, ସେ ସମୟ ପର୍ଯ୍ୟନ୍ତ ପାକିସ୍ତାନର ଏୟାର ସ୍ପେସ୍ ବନ୍ଦ ରହିବ। ଯେଉଁ କଥା ଅନ୍ତତଃ ଭାରତ ଚାହୁଁଥିଲା ଯେ ଷ୍ଟ୍ରାଟେଜିକାଲି ଆମେ ଭାରତ ପାକିସ୍ତାନର ଏୟାର ସ୍ପେସ୍କୁ ଅନ୍ତତଃ କେମିତି ବନ୍ଦ କରିପାରିବା, ଯାହାଫଳରେ କି ଭାରତ ଗୋଟେ ଷ୍ଟ୍ରାଟେଜିକାଲ ୱିନ୍ କରିପାରିଛି ଆମେ କହିପାରିବା। ଏବଂ ମୁଁ ଯେଉଁ କଥା କହୁଥିଲି ସୂର୍ଯ୍ୟ, କେବଳ ନୁରଖାନ, ରାୱଲପିଣ୍ଡି ନୁହେଁ, ଆପଣ ଯଦି ଦେଖିବେ ଇସଲାମାବାଦ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ରଫିକି ଯେଉଁ ଜାଗାରେ ରହୁଛି ଏକ୍ଜାକ୍ଟଲି ମୁଁ ସେ ଜାଗାକୁ ବି ଆପଣଙ୍କୁ ନେଇକି ପହଞ୍ଚଉଛି।
ରଫିକି।
ତ ଇଏ ତମାମ କଥାକୁ ଆମେ ଯଦି ଦେଖିବା, ଟିକେ ସର୍ଚ୍ଚ କରିବାକୁ ପଡ଼ିବ ମୋତେ, ଗୋଟେ ମିନିଟ୍ ସୂର୍ଯ୍ୟ। ଇଏ ତମାମ ଦିଗକୁ ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ପ୍ରଭାବଶାଳୀ ସ୍ଥିତି ଆସିଛି ଭାରତ ପାଇଁ। ଏବଂ ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଯଦି ଇସଲାମାବାଦ କଥା କହିବା, ଇଏ ତମାମ ଖବର ଭିତରେ international airport Islamabad nearby This area ଆମେ କହିପାରିବା, ଏ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠିକି ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟରେ ଭାରତ ତାକୁ ମାନେ ଟାର୍ଗେଟ କରିପାରିଛି ଏବଂ ଏୟାର ସ୍ପେସ୍ ବନ୍ଦ କରିବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଏଇଠି ଆପଣ ଦେଖନ୍ତୁ ଇସଲାମାବାଦ, this is the international airport. ଏଇ ପାଖାପାଖି ଅଞ୍ଚଳରେ ବ୍ଲାଷ୍ଟ ହେଇଛି, ଯାହାଫଳରେ କି ପାକିସ୍ତାନ ଗୋଟେ ପ୍ରକାର ଭୟଭୀତ ସ୍ଥିତିକୁ ଆସିଛି। ଏବଂ ଡିଷ୍ଟାନ୍ସ ଯଦି ଆମେ ଦେଖିବା, ଇସଲାମାବାଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ଆମେ ତାର ଡିଷ୍ଟାନ୍ସକୁ ଯଦି ମେଜର କରିବା ଯେ କେତେ ଡିଷ୍ଟାନ୍ସ, କାରଣ ଷ୍ଟ୍ରାଟେଜିକାଲ ପଏଣ୍ଟ ମଧ୍ୟ ଦେଖିବାକୁ ପଡ଼ିବ। ଏଇଟା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଯେ
ଏୟାରବେସ୍ ଯେଉଁ ରହିଛି
ନୁରଖାନ ଏୟାରବେସ୍ ଏବଂ ଏଇ ଇସଲାମାବାଦ ଏୟାରପୋର୍ଟ କେତେ ଡିଷ୍ଟାନ୍ସ ଭିତରେ ରହୁଛି ରାୱଲପିଣ୍ଡି ପାକିସ୍ତାନ, ରାଇଟ୍? ଏ ଡିଷ୍ଟାନ୍ସକୁ ଆମେ ଯଦି ଦେଖିବା, ମୁଁ ଏଇଥିପାଇଁ ଏ କଥାକୁ ସୂର୍ଯ୍ୟ ଟିକେ ଗୁରୁତ୍ୱ ରଖିଲି। ଆପଣ ଦେଖନ୍ତୁ, ଆର ଡିଷ୍ଟାନ୍ସ ହେଉଛି ପାଖାପାଖି 44 କିଲୋମିଟର। ଯଦି ଆମେ ରାୱଲପିଣ୍ଡି ଆଉ ଇସଲାମାବାଦ ଭିତରେ ଡିଷ୍ଟାନ୍ସକୁ ଦେଖିବା, ପାଖାପାଖି ଏ ଡିଷ୍ଟାନ୍ସ ହେଉଛି 44 କିଲୋମିଟର। ତେଣୁ ଏ 44 କିଲୋମିଟରର ଦୁଇଟି ଯାକ ଟାର୍ଗେଟକୁ ସ୍ପେସିଫିକାଲି ଭାରତ ଟାର୍ଗେଟ କରିଛି ଏଇଥିପାଇଁ ଯେ ଏଥିରେ ଦୁଇଟା ଏଜେଣ୍ଡା ଆସିବ ଯେ ଯେଉଁ ଟାର୍ଗେଟ ଭାରତ କରିବାକୁ ଚାହୁଁଥିଲା, ଯେତେବେଳେ ସେ ଟାର୍ଗେଟ କରୁଥିଲା ଭାରତ, ତା ପାଇଁ ଗୋଟେ ଅବଷ୍ଟାକଲ ଥିଲା ଯେ ଏୟାର ସ୍ପେସ୍ରେ ଯେତେବେଳେ ଫ୍ଲାଇଟ୍ ମୁଭମେଣ୍ଟ ଆସୁଥିଲା, ସେତେବେଳେ ଭାରତ ରିସ୍କ ନେବାକୁ ଟିକେ ହୁଏତ ବ୍ୟାକ୍ ଷ୍ଟେପ୍ ନେଉଥିଲା, ରିସ୍କ ନେଉନଥିଲା। କିନ୍ତୁ ବର୍ତ୍ତମାନ ସିଏ ତା ପାଇଁ ପୁରା ଗୋଟେ ପ୍ରକାର ଥ୍ରେଟେନ୍ ଆସିଗଲା ଏବଂ ବେଶୀ ଫ୍ଲାଇଟ୍ ମୁଭମେଣ୍ଟ ହେଇପାରିବ ନାହିଁ। ପ୍ରଥମ କଥା, ଯେତେବେଳେ ଏୟାର ବେସ୍କୁ ଟାର୍ଗେଟ କରିଛି ଭାରତ, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମୁଭମେଣ୍ଟ ବା ବାହାର ରାଷ୍ଟ୍ରରୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆସୁଛି ପାକିସ୍ତାନକୁ, ପାକିସ୍ତାନର ତାର ନିଜର ମଧ୍ୟ ବା ତାର ନିଜସ୍ୱ ଗୋଟିଏ ଏୟାରଲାଇନ୍ସ କାମ କରୁଛି ବା ଅନ୍ତର୍ଜାତୀୟ ସ୍ତରରେ ଏବଂ ଏଥିସହିତ ଅନ୍ୟ ଘରୋଇ ଏୟାରଲାଇନ୍ସ ମଧ୍ୟ ସେଠି କାମ କରୁଛି। ତେଣୁ ସେମାନେ ମଧ୍ୟ ଭୟଭୀତ ହେବେ ଯେ ଏଭଳି ଏକ ଜାଗାକୁ ଯିବା ପାଇଁ ଯେଉଁଠିକି ଆଶଙ୍କା ବହୁତ ମାତ୍ରାରେ। ତ ଏଇଟା ଗୋଟେ ମେସେଜ ଯିବ ବିଶ୍ୱ ସମୁଦାୟକୁ, ଯେଉଁଥିରେ କି ଫ୍ଲାଇଟ୍ ମୁଭମେଣ୍ଟ କିଛିଟା ବାଧାପ୍ରାପ୍ତ ହେବ, ଏତେଟା ଫ୍ଲାଇଟ୍ ମୁଭମେଣ୍ଟ ବା ଏୟାର ସ୍ପେସ୍ ସେତେଟା ବ୍ୟବହାର ହେବ ନାହିଁ।
ହେବନି,
ଇଏ ଗୋଟିଏ ଆଧାର। ଏବଂ ତୃତୀୟ କଥା ହେଲା, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ପାକିସ୍ତାନର ଏଇସବୁ ଜାଗା ଯେଉଁଟାକି ସେନ୍ସିଟିଭ୍ ପଏଣ୍ଟ, ଯେଉଁଟାକି ବହୁତ ମାତ୍ରାରେ ଆପଣ ରାୱଲପିଣ୍ଡି କଥା କୁହନ୍ତୁ, ଆପଣ ଇସଲାମାବାଦ କଥା କୁହନ୍ତୁ ଏବଂ ଲାହୋର, ଇଏ ତମାମ ଅଞ୍ଚଳର କଥା କୁହନ୍ତୁ, ଇଏ କଥା ଯଦି ଆପଣ ଦେଖିବେ, ଏଥିସହିତ ଆମେ ଯଦି ଲାହୋରକୁ ମଧ୍ୟ ଯୋଡ଼ିଦେବା ସୂର୍ଯ୍ୟ, ତାହେଲେ ସେଇଟା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ରହିବ। ସେଇଟା ଗୋଟେ ମଧ୍ୟ ଷ୍ଟ୍ରାଟେଜିକାଲ ପଏଣ୍ଟ ରହିବ। ମୁଁ ତାକୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଇସଲାମାବାଦ ଆମେ ଦେଖିଲେ ଏୟାରବେସ୍ ଏବଂ ତାଠୁ ଆମେ ଯଦି ଦେଖିଦେବା ଲାହୋର ପର୍ଯ୍ୟନ୍ତ ଡିଷ୍ଟାନ୍ସ କ'ଣ ରହୁଛି, ସେଠି ମଧ୍ୟ କ'ଣ ସ୍ଥିତି ମାନେ ଟାର୍ଗେଟ କରାଯାଇଛି ଯେଉଁଭଳି ଭାବେ। ତେଣୁ ଏ ତମାମ ଖବରକୁ ଆମେ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ଭାରତ ପାଇଁ ମାନେ ମୁଁ କହିବି ତ ଇଏ ଗୋଟେ ୱିନ୍ ୱିନ୍ କଣ୍ଡିସନ୍, କାରଣ ଗୋଟେ ପଟେ ସେମାନଙ୍କର ଯେଉଁ ଷ୍ଟ୍ରାଟେଜିକାଲ ପଏଣ୍ଟକୁ ଟାର୍ଗେଟ କଲା, ବିଶ୍ୱ ସମୁଦାୟ ବା ଯେଉଁ ଫ୍ଲାଇଟ୍ ମୁଭମେଣ୍ଟକୁ ଅନ୍ତତଃ ଲିମିଟେଡ୍ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ରଖିଦେଲା। ଇଏ ଡିଷ୍ଟାନ୍ସ ପାଖାପାଖି ହେଉଛି 356 କିଲୋମିଟର। ଦେଖନ୍ତୁ, ଲାହୋର, ଇସଲାମାବାଦ ଆଉ ରାୱଲପିଣ୍ଡି, ଇଏ ତମାମ ଅଞ୍ଚଳକୁ ଯଦି ଦେଖିବା, ତାହେଲେ ଇଏ ତାକୁ ଏଭଳି ଭାବେ ଟାର୍ଗେଟ କରିଛି ପାକିସ୍ତାନର ସେ ଅଞ୍ଚଳକୁ, ଯାହାଫଳରେ କି ପାକିସ୍ତାନକୁ ବହୁବାର ଚିନ୍ତା କରିବାକୁ ପଡ଼ିବ। ଲାହୋର, ଇସଲାମାବାଦ ଏବଂ ରାୱଲପିଣ୍ଡି ଏଇ ପାଖାପାଖି ଆସିଯିବ, ମୋଷ୍ଟ ପ୍ରୋବାବଲି ଏଇ ଜାଗାରେ ହିଁ ରାୱଲପିଣ୍ଡି ଆସିଯିବ। ତ ଇଏ ଯେଉଁ ଟାର୍ଗେଟ ହେଇଛି, ସେମାନଙ୍କର ମଧ୍ୟ ଗୋଟେ ପ୍ରକାର, ଦେଖନ୍ତୁ ରାୱଲପିଣ୍ଡି ଏଇଠି ପାଖରେ ଅଛି, ତ ଗୋଟେ ପ୍ରକାର ସେମାନଙ୍କର ଶକ୍ତି ମଧ୍ୟ ପ୍ରଭାବିତ ହେଲା। ସେମାନଙ୍କର ଏୟାରବେସ୍ରେ ବହୁତ କ୍ଷୟକ୍ଷତି ହେଇଛି। ତାକୁ ସଜାଡ଼ିକି ପୁଣି ଥରେ ଏୟାର ମୁଭମେଣ୍ଟ, ଟ୍ରାଫିକ୍ ମୁଭମେଣ୍ଟ କରିବା ଟିକେ କଷ୍ଟକର ହେଇପଡ଼ିବ ସୂର୍ଯ୍ୟ। ତେଣୁ ଗୋଟେ ଷ୍ଟ୍ରାଟେଜିକାଲ ୱିନ୍, ଆମେ ଅନ୍ତତଃ ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟରେ ଆମର ଇଏ ପହଞ୍ଚିବା, ଆମର ଏଇ ଯେଉଁ ଷ୍ଟେପ୍ ତାହା ଅନ୍ତତଃ ପହଞ୍ଚି ପାରିଛି। ଏଠି ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବେ ସୂର୍ଯ୍ୟ ଆପଣଙ୍କୁ କହିବି ଯେ ପାକିସ୍ତାନର ଯେଉଁ ହରକତ ରହିଥିଲା, ଯେଉଁ ପ୍ରକାର ସେ ଗୋଟେ ପରେ ଗୋଟେ ଡ୍ରୋନ୍ ଛାଡ଼ୁଥିଲା, ଗୋଟେ ପରେ ଗୋଟେ ସୀମା ପାର ମାନେ ଟାର୍ଗେଟ ସେ ପହଞ୍ଚଉଥିଲା, କିନ୍ତୁ ସେଇଠି ଆଜି ଗୋଟେ କାଜୁଆଲିଟି ମଧ୍ୟ ଆସିଛି, ଯଦିଓ ବହୁତ ବଡ଼ ନୁହେଁ, ଛୋଟ ଆକାରରେ କାଜୁଆଲିଟି ଆସିଛି, କିନ୍ତୁ ତାକୁ ମଧ୍ୟ ଭାରତ ଧୈର୍ଯ୍ୟର ସହିତ ସାମ୍ନା କଲା। ବିଲକୁଲ ସେଥିପାଇଁ ୱରିଡ୍ ହେଲା ନାହିଁ ଯେ ମୋତେ କ'ଣ କରିବାର ଅଛି। ସମୟକୁ ଅପେକ୍ଷା କଲା, ଟାର୍ଗେଟ ଫିକ୍ସ କଲା ଏବଂ ଇଏ ଗୋଟେ ଷ୍ଟ୍ରାଟେଜିକାଲ ଷ୍ଟେପ୍ ହିଁ କୁହାଯାଇପାରିବ। ଗୋଟେ ରଣନୀତିକ ସ୍ତରରେ ଗୋଟେ ବଡ଼ ସଫଳତା କୁହାଯାଇପାରିବ ଭାରତର ଯେ ଏୟାରବେସ୍କୁ ଟାର୍ଗେଟ କଲା। ସୂର୍ଯ୍ୟ।